କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଖମଳ ପଞ୍ଚାୟତ ଡାଳୀଚି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରଥମେ ଚାଷ ଜମିରେ ଏକ ଅଚିହ୍ନା ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଡେରାବିଶ ପୋଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହିତ ବଡି ଚିହ୍ନଟ କରିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ନିଶ୍ଚିନ୍ତ କୋଇଲି ଥାନା କେଣ୍ଟାଳ ଅଞ୍ଚଳର 51 ବର୍ଷୀୟ ଗଣେଶ ପ୍ରଧାନ। ତେବେ ପୋଲିସ ଠାରୁ ଖବର ପାଇ ମୃତ ଗଣେଶ ପ୍ରଧାନଙ୍କ ପୁଅ ମାନସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ମାନସଙ୍କ କହିବା ମୁତାବକ, 3 ଦିନ ହେବ ସେ ଘରୁ ଆସି ଧାନ ରୁଆ କାମ କରୁଥିଲେ। ଗଣେଶ ପ୍ରଧାନଙ୍କ ବଜ୍ରପାତରେ ମୃତ୍ୟୁ ହୋଇଥିବା ନେଇ ପୁଅ ମାନସ ଏକ ଲିଖିତ ଅଭିଯୋଗ ଦର୍ଶାଇଛନ୍ତି। ତେବେ ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ହେଲେ ପୁଅର କଥାକୁ ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ଘଟଣା ସହିତ ରହୁନି କୌଣସି ତାଳମେଳ। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।